ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, ICDS supervisor ଏବଂ ଓଡ଼ିଶା ପୋଲିସ SI ପାଇଁ ଇଂଲିଶର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଟୋଟାଲ୍ 20ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସବୁ କ୍ୱେଶ୍ଚନ୍ ସିଲେକ୍ଟେଡ୍ ରହିଛି, ଠିକ୍ ଅଛି। ତ ପରୀକ୍ଷାରେ ଆପଣମାନଙ୍କୁ ଏମିତି ଟାଇପ୍ର କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ତ ଯେଉଁମାନଙ୍କର ଇଂଲିଶ ହେଉନାହିଁ, ଯେଉଁମାନେ ଇଂଲିଶରେ ୱିକ୍ ଅଛନ୍ତି, ତ ମୁଁ ଇଂଲିଶରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ତ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ଇଂଲିଶ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଥିରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମିଳିବ, ଠିକ୍ ଅଛି, ପୁରା 100 ମାର୍କର। ଏଭ୍ରି ମନ୍ଥର କରେଣ୍ଟ ଆଫେୟାର ମିଳିବ, ଏଭ୍ରି କ୍ଲାସ୍ର PDF ମିଳିବ, ଡେଲି କୁଇଜ୍ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, reasoning, Odia, ଠିକ୍ ଅଛି। ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ଆସିବ, ଓକେ। ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତ ଜଏନ୍ ହେବା ପାଇଁ ପ୍ରାଇସ୍ ରହିଛି ମାତ୍ର 99 ଟଙ୍କା। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ତ ତାର ସ୍କ୍ରିନସଟ୍ ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି, ଠିକ୍ ଅଛି। ତ ଦେଖନ୍ତୁ, ଯେଉଁମାନେ ଆଗରୁ ଆମର RI ଅମିନ ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 79 ପେ କରିବେ, ଓକେ। ଆଉ ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 99 ପ୍ରାଇସ୍ ରହିଛି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲା ବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଏଇଠି ଯେଉଁ 99 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏ 99 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଦେଖନ୍ତୁ, ଏଠି ଉପରେ ଯେଉଁ ଲେଖା ହେଇଛି RI ଅମିନ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଫାଇଲ୍ସ, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ, ଠିକ୍ ଅଛି। ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Catching the earlier train will give us the dash to do some shopping. ଆଚ୍ଛା, ତ ଏଠି କ'ଣ ବସିବ? ଚାନ୍ସ, ଲକ୍, ପସିବିଲିଟି ନା ଅକେଜନ୍? ଦେଖନ୍ତୁ, କ୍ୱେଶ୍ଚନର ମିନିଂ ବୁଝିବା ପାଇଁ ଟ୍ରାଏ କରନ୍ତୁ, ଆରାମସେ ଆନ୍ସର ହେଇଯିବ, ଠିକ୍ ଅଛି। ତ କ୍ୱେଶ୍ଚନରେ କ'ଣ କହିଛି? କ୍ୟାଚିଂ ଦ ଆର୍ଲିୟର ଟ୍ରେନ୍। ତ ଆର୍ଲିୟର ଟ୍ରେନ୍କୁ ଆମେ ଯଦି କ୍ୟାଚ୍ କରିବା, ତାହେଲେ କ'ଣ ହବ ନା ଆମକୁ ସପିଂ କରିବା ପାଇଁ କ'ଣ ମିଳିବ ନା କିଛି ଚାନ୍ସ ମିଳିବ, ଠିକ୍ ଅଛି। ଲକ୍ ନୁହେଁ, ସପିଂ କରିବା ପାଇଁ ଲକ୍ ମିଳିବ ନା ପସିବିଲିଟି କିଛି ମିଳିବ, ସେମିତି ନୁହେଁ। ଅକେଜନ୍ ବି ନୁହେଁ। ଅକେଜନ୍ ମାନେ କ'ଣ? ଅକେଜନ୍ ମାନେ ବିଶେଷ ଘଟଣା କହିପାରିବା, ଠିକ୍ ଅଛି। ଅକେଜନ୍ ମାନେ ବିଶେଷ ଘଟଣା, ଠିକ୍ ଅଛି। ତ ଏଠି କ'ଣ ହେଇଯିବ ନା ଚାନ୍ସ ହବ, ଠିକ୍ ଅଛି। ତ ଆମେ ଯଦି ଆର୍ଲିୟର ଟ୍ରେନ୍କୁ କ୍ୟାଚ୍ କରିବା, ଠିକ୍ ଅଛି, ତାହେଲେ ଆମକୁ ସପିଂ କରିବା ପାଇଁ କିଛି ଚାନ୍ସ ମିଳିବ। ଏଇ ସେନ୍ସରେ ଆମେ ଅପସନ୍ ଏ ମାରିପାରିବା, ଠିକ୍ ଅଛି। 1 ନମ୍ବର ଏ ଏଠି ରାଇଟ୍ ଆନ୍ସର, ଓକେ। ଚାଲ ତାପରେ ଯିବା ନେକ୍ସଟ। 2 ନମ୍ବର କ'ଣ ରହିଛି? She was alone at home, she had to do all the work dash. ଆଚ୍ଛା, ଏଠି କ'ଣ ବସିବ? ଦେଖନ୍ତୁ, ଇଜି କ୍ୱେଶ୍ଚନ୍ ଅଛି, ଆରାମସେ ହେବ। ଏଠି ସି ଅଛି ନା, ଫିମେଲ ପର୍ସନ ପାଇଁ ସି ବସିଛି। ଆଚ୍ଛା, she was alone at home, ସେ ଏକା ଘରେ ଥିଲା। She had to do all the work. ଆଚ୍ଛା, ଦେଖନ୍ତୁ, ଏଠି ସି ଫିମେଲ ପର୍ସନ ଅଛି, ସି ପାଇଁ କ'ଣ ଆସିବ କି? ହାର ଓନ୍ ଆସିବନି, ହିମସେଲ୍ଫ ତ ହି ପାଇଁ ଆସେ, ଏଟ୍ the end କିଛି ମିନିଂ ଏଠି ଆସୁନି, ବାଇ ହାର ସେଲ୍ଫ କରିପାରିବା। ସି ଥିଲା, ସି ଏଠି ଫିମେଲ ପର୍ସନ ଅଛି, ତା ପାଇଁ ହାରସେଲ୍ଫ କରିପାରିବା, ଠିକ ଅଛି। 2 ନମ୍ବର ଡି ଏଠି ରାଇଟ୍ ଆନ୍ସର। ଚલો next 3 number, Mister Besson dash is our family doctor. ଆଚ୍ଛା, ଏଠି କ'ଣ ବସିବ? ବଢ଼ିଆ କ୍ୱେଶ୍ଚନ୍ ଅଛି, ତ ନ୍ୟୁ ଟାଇପ୍ର କ୍ୱେଶ୍ଚନ୍ ମୁଁ ଆଣିଛି। ଓକେ, ଦେଖନ୍ତୁ ଏଠି ମିଷ୍ଟର ବେସନ ପାଇଁ କ'ଣ ବସିବ ନା ହୁ ବସିବ, ଠିକ ଅଛି। ପର୍ସନ ପାଇଁ ହୁ ଆସିବ। Which graduate of Harvard, Harvard ଗୋଟେ university, okay, Harvard university, okay. ତ Mister Besson which graduate of Harvard University, ଯିଏ ହାର୍ଭାର୍ଡ ୟୁନିଭର୍ସିଟିର ଗ୍ରାଜୁଏଟ୍ କରିଛନ୍ତି ତ ସେ ହେଉଛନ୍ତି ଆମର ଫ୍ୟାମିଲି ଡକ୍ଟର। ଅପସନ୍ ଏ ଏଠି right answer. From which you have taken a hat, ଏଟା କିଛି ନୁହେଁ। Of whom is called a dog, none of these ନୁହେଁ। ଅପସନ୍ ଏ ଏଠି ରାଇଟ୍ ହବ। ଓକେ, କ୍ୱେଶ୍ଚନର ମିନିଂ ବୁଝିକି ଆପଣମାନେ କରିପାରିବେ, କିଛି ଡରିବାର ନାହିଁ। ଓକେ, ଇଂଲିଶ ଆରାମସେ ହବ, ଇଂଲିଶକୁ ଡରିଲେ ହବନି, ଠିକ ଅଛି। ଚାଲ ତାପରେ ଯିବା next 4 number. I saw a woman walking along the road. ଆଚ୍ଛା, ଏଠି ଯେଉଁ ଏଲଙ୍ଗ ବ୍ରାକେଟ ରହିଛି, ଠିକ ଅଛି, ତ ଏଇ ଏଲଙ୍ଗଟା ଗୋଟିଏ କ'ଣ? ଆଡଭାର୍ବ, ଆଡଜେକ୍ଟିଭ, ପ୍ରିପୋଜିସନ ନା କଞ୍ଜକ୍ସନ? ତ ଆନ୍ସର କ'ଣ ହେଇଯିବ? ଏଲଙ୍ଗଟା ଏଠି ଗୋଟେ preposition, option C right answer, ଠିକ ଅଛି। ଓକେ, ଆଡଭାର୍ବ କିଛି ନୁହେଁ ଏଠି, ଭାର୍ବକୁ ଯିଏ କ୍ୱାଲିଫାଏ କରେ ଆଡଭାର୍ବ, ତ ଆଡଜେକ୍ଟିଭ ନାଉନକୁ କ୍ୱାଲିଫାଏ କରେ, କଞ୍ଜକ୍ସନ ସେଣ୍ଟେନ୍ସକୁ ଯୋଡ଼ିବା ପାଇଁ ବସେ, ତ ଏଠି ପ୍ରିପୋଜିସନ ହେଇଯିବ, ଠିକ ଅଛି। ଏଲଙ୍ଗଟା ହେଉଛି ଗୋଟେ ପ୍ରିପୋଜିସନ। ତ ଭିଡ଼ିଓ ଯଦି ଭଲ ଲାଗୁଛି ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିଚାଲନ୍ତୁ, ଠିକ ଅଛି। ଓକେ, ତାପରେ 5 ନମ୍ବର କ'ଣ ରହିଛି? Still water run deep. ଆଚ୍ଛା, ଏଠି ଡିପ୍ ବ୍ରାକେଟ୍ ରହିଛି, ତ ଡିପ୍ଟା ଗୋଟିଏ କ'ଣ? ଠିକ ଅଛି, ଏଇ ସେଣ୍ଟେନ୍ସରେ ଡିପ୍ଟା ଗୋଟିଏ କ'ଣ? ଦେଖନ୍ତୁ, ଷ୍ଟିଲ୍ ୱାଟର, ଷ୍ଟିଲ୍ ମାନେ କ'ଣ? ସ୍ଥିର ଜଳ, ସ୍ଥିର ଜଳ, ଠିକ ଅଛି। ସ୍ଥିର ଜଳ ରନ୍ କରେ କେମିତି ନା ଡିପ୍, ଗଭୀରକୁ ଯାଏ, ଠିକ ଅଛି। ତ ଏଠି ରନ୍ଟା ଗୋଟିଏ କ'ଣ? ରନ୍ଟା ଆମର ଗୋଟିଏ ଭାର୍ବ, ଠିକ ଅଛି। ରନ୍ କରୁଛି, ରନ୍ ମାନେ ଭର୍ବ, ଭାର୍ବକୁ ଯାଇ ଯିଏ କ୍ୱାଲିଫାଇ କରେ ସିଏ ଆଡଭାର୍ବ, ବାସ୍। ତ adverb is option A right answer. Adjective, preposition, conjunction. ତ ଷ୍ଟିଲ୍ ୱାଟର କେମିତି ଯାଉଛି ନା ରନ୍ କରୁଛି ଡିପ୍, ଗଭୀରକୁ ଯାଉଛି, ଠିକ ଅଛି। ଓକେ, ରନ୍କୁ କ୍ୱାଲିଫାଇ କରିଦେଉଛି, ଭାର୍ବକୁ ଯିଏ କ୍ୱାଲିଫାଇ କରିବ ସିଏ ଆଡଭାର୍ବ। 5 ନମ୍ବର ଏ ଏଠି ରାଇଟ୍ ଆନ୍ସର। ଓକେ, ତାପରେ 6 ନମ୍ବର କ'ଣ ରହିଛି? Change the voice. ତ ଏଇ ସେଣ୍ଟେନ୍ସଟି ଆକ୍ଟିଭ ଭଏସରେ ରହିଛି, ଏହାର ପ୍ୟାସିଭ ଭଏସ କ'ଣ ହବ ପଚାରିଛି। ଆକ୍ଟିଭ ପ୍ୟାସିଭ ଷ୍ଟ୍ରକ୍ଚର କ'ଣ? Subject, verb, object. Subject ଲାଷ୍ଟକୁ ଯିବ, ଅବଜେକ୍ଟ ପ୍ରଥମେ ଆସିବ, ଭର୍ବର ଟେନ୍ସ ଚେଞ୍ଜ ହେବ, ଠିକ ଅଛି। ତ ଏଇ ସେଣ୍ଟେନ୍ସରେ ସବଜେକ୍ଟ କିଏ? ଦେ ହେଉଛି subject, will demolish verb, the entire block ହେଉଛି ଅବଜେକ୍ଟ, ଠିକ ଅଛି। ତ ଆମ ଷ୍ଟ୍ରକ୍ଚର ଅନୁସାରେ ଅବଜେକ୍ଟ ପ୍ରଥମେ ଆସିବ, ଦ ଏଣ୍ଟାୟାର ବ୍ଲକ୍ ଅବଜେକ୍ଟ ଅଛି, ପ୍ରଥମେ ଆସିବ the entire block. The entire ଏଥିରେ ନାହିଁ, ଏଟା କଟିଲା, ଠିକ ଅଛି, ଅପସନ୍ ବି କଟିଲା। The entire block, the entire block. ଆଚ୍ଛା, will ଡିମଲିସ୍, ତ ଏଟା କୋଉ ଟେନ୍ସରେ ଅଛି ନା ଫ୍ୟୁଚର ସିମ୍ପଲ ଅଛି, ଠିକ ଅଛି, ଫ୍ୟୁଚର ସିମ୍ପଲ ଅଛି। ଓକେ, ତ ଫ୍ୟୁଚର ସିମ୍ପଲ ରହିଲେ ପ୍ୟାସିଭ କଲେ ତାର ଷ୍ଟ୍ରକ୍ଚର କ'ଣ ନା ଆମର ମଡାଲ ଆସିବ। ଓକେ, ମଡାଲ ପରେ ବି ଭାର୍ବ ଆସିବ, ତାପରେ ଭର୍ବର ଥାର୍ଡ ଫର୍ମ ଆସିବ। ତ ଏଇ ଷ୍ଟ୍ରକ୍ଚର କୋଉଠି ଅଛି ଦେଖନ୍ତୁ। ତ ଏଠି ୱିଲ୍ ଅଛି, ୱିଲ୍ ରହିବ, ଇଜ୍ ତ ଆସିବନି ଷ୍ଟ୍ରକ୍ଚର ଅନୁସାରେ, ଅପସନ୍ ବି ତ କଟିଛି, ଠିକ ଅଛି। Will have ଆସିବନି, ଠିକ ଅଛି, ହେଭ୍ ଆସିବନି, ୱିଲ୍ ଆସିବ, ଠିକ ଅଛି। ମଡାଲ ରହିଲା, ତାପରେ ବି ଭାର୍ବ ଆସିବ, ବି ରହିଲା, ତାପରେ ଡିମଲିସ୍, ତାର ଭିତ୍ରି କଲେ ଡିମଲିସ୍ଡ ହେଇଯିବ, ଅପସନ୍ ଡି ରାଇଟ୍ ଆନ୍ସର, ଠିକ ଅଛି। 6 ନମ୍ବର ଡି ଏଠି ରାଇଟ୍ ଆନ୍ସର। ତ ଆପଣମାନେ ଯଦି କେବଳ ଟେନ୍ସ କ୍ଲିୟର ଥିବେ ତାହେଲେ active voice, passive voice, direct speech, indirect speech ଏସବୁ ସଲ୍ଭ କରିକି ପଳେଇବେ, ଠିକ ଅଛି। ଭିଡ଼ିଓ ଯଦି ଭଲ ଲାଗୁଛି ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚାଲନ୍ତୁ। ତାପରେ 7 number, when the principal entered the class, a student dash on the blackboard. ଆଚ୍ଛା, ବଢ଼ିଆ କ୍ୱେଶ୍ଚନ୍ ରହିଛି, ଟେନ୍ସ ଉପରେ କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, when the principal entered the class, ଯେତେବେଳେ ପ୍ରିନ୍ସିପାଲ କ୍ଲାସକୁ ଏଣ୍ଟର କଲେ, a student dash on the blackboard. ଆଚ୍ଛା ଦେଖନ୍ତୁ, ଏଠି ଏଣ୍ଟର ଅଛି, ଏଣ୍ଟର, ଠିକ ଅଛି। ତ ଏଠି ପାଷ୍ଟ ସିମ୍ପଲ ୟୁଜ୍ ହେଇଛି, ପାଷ୍ଟ ସିମ୍ପଲ, ଠିକ ଅଛି, ପାଷ୍ଟ ସିମ୍ପଲ ରହିଛି ଭର୍ବ। ତ ଏଠି କ'ଣ ୟୁଜ୍ ହବ ନା ଯେତେବେଳେ ପ୍ରିନ୍ସିପାଲ କ୍ଲାସରେ ଏଣ୍ଟର କଲେ, ଜଣେ ଷ୍ଟୁଡେଣ୍ଟ ବ୍ଲାକ୍ ବୋର୍ଡରେ କ'ଣ କରୁଥିଲା ନା ଲେଖୁଥିଲା। ଠିକ ଅଛି। ତ ଏଠି ପାଷ୍ଟ ସିମ୍ପଲ ୟୁଜ୍ ହେଇଛି, ଏଠି ପାଷ୍ଟର ପ୍ରୋଗ୍ରେସିଭ ୟୁଜ୍ ହେବ। ଅପସନ୍ ବି ରାଇଟ୍ ଆନ୍ସର। ଠିକ ଅଛି। ଯେତେବେଳେ ପ୍ରିନ୍ସିପାଲ କ୍ଲାସରେ ଏଣ୍ଟର କଲେ, ଜଣେ ଷ୍ଟୁଡେଣ୍ଟ ବ୍ଲାକ୍ ବୋର୍ଡରେ ଲେଖୁଥିଲା, ୱାଜ୍ ରାଇଟିଂ ହେବ। ସେଇ ସମୟରେ ଲେଖୁଥିଲା ନା, ସେଇ ପାଷ୍ଟର କାମ ଚାଲିଥିଲା। ତ 7 ନମ୍ବର ବି ଏଠି ରାଇଟ୍ ଆନ୍ସର। ତାପରେ 8 ନମ୍ବର ଖାଲି ସଜେଇକି ଆପଣମାନଙ୍କୁ ଲେଖିବାର ଅଛି। ଠିକ ଅଛି। ଗୋଟେ ସେଣ୍ଟେନ୍ସ ବନେଇବାର ଅଛି। ଓକେ। ପି ଦେଇଛି on their income as long as, Q ଦେଇଛି mutual funds are not taxed, R ଦେଇଛି in the Internal Revenue Code, S ଦେଇଛି they comply with requirements established। ତ ଏମିତି ସଜେଇବା ପାଇଁ କ୍ୱେଶ୍ଚନ୍ ଏକ୍ଜାମରେ ଆସିବ। ଠିକ ଅଛି। କାହା ପରେ କିଏ ରହିଲେ ଗୋଟେ ସେଣ୍ଟେନ୍ସ ବନିବ। ଠିକ ଅଛି। ଓକେ। ତ ଏଠି ପ୍ରଥମେ କ୍ୟୁ ଆସିବ, ପ୍ରଥମେ ଆମର କ୍ୟୁ ଆସିବ, 1 ନମ୍ବର କ୍ୟୁ ଆସିବ, mutual funds are not fixed। ତାପରେ ପି ଆସିବ 2 number, on their income as long as। ଠିକ ଅଛି। ତାପରେ ଏସ୍ ଆସିବ 3 number, they comply with their requirement established। ଲାଷ୍ଟରେ ଆସିବ R, in the Internal Revenue Code। ତ ପ୍ରଥମେ ଆମର ଆସିବ କ୍ୟୁ, କ୍ୟୁ ଆସିଲା। ଠିକ ଅଛି। କ୍ୟୁ, କ୍ୟୁ ପରେ 2ରେ ପି, ତାପରେ 3ରେ ଏସ୍, ତାପରେ 4ରେ ଆର୍। ଏଇଟା ଦେଖନ୍ତୁ QPSR, QPSR option ବି ରେ ଅଛି, QPSR option B ଠିକ। ଓକେ, 8 ନମ୍ବର ବି ଏଠି ରାଇଟ୍ ଆନ୍ସର ହେଇଯିବ। ତ କ୍ୟୁ ଆସିବ ପ୍ରଥମେ, mutual funds are not taxed on their income as long as they comply with requirement established in the Internal Revenue Code। ଠିକ ଅଛି। ତ ଅପସନ୍ ବି ଏଠି ରାଇଟ୍ ଆନ୍ସର ରହିବ, 8 ନମ୍ବର ବି ରାଇଟ୍ ଆନ୍ସର। ଚାଲ ନେକ୍ସଟ 9 ନମ୍ବର। ତାପରେ ସେମିତି କ୍ୱେଶ୍ଚନ୍ ଆଉ ଗୋଟିଏ ରହିଛି, ତ ସମସ୍ତେ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ତ ପୁଣି ସଜେଇବା। When he, ତାପରେ ପି ରେ ରହିଛି did not know, Q ରେ he was nervous and R ରହିଛି heard the hue and cry at midnight, S ରହିଛି what to do। ଆଚ୍ଛା, ତ ଏଠି when he ପରେ କୋଉଟା ଆସିବ ନା R ପ୍ରଥମେ ଆସିବ। ଠିକ ଅଛି। Heard the hue and cry at midnight, ତାପରେ କ'ଣ ଆସିବ ନା ତାପରେ Q ଆସିବ, he was nervous and, ତାପରେ P ଆସିବ did not know, ଲାଷ୍ଟରେ ଆସିବ what to do। ଠିକ ଅଛି। ତ ଆମର R ଆସିଲା ଆଗେ, R ତାପରେ Q ତାପରେ P ତାପରେ S, RQPS option A ରେ ଅଛି, ଅପସନ୍ A right answer. ଠିକ ଅଛି। ତ when he heard the hue and cry at midnight, ତାପରେ ଆସିବ he was nervous and did not know what to do। ତ ସେ କ'ଣ କରିବ ଜାଣିପାରିଲା ନାହିଁ। ଠିକ ଅଛି। ତ 9 ନମ୍ବର ଏଠି ଅପସନ୍ ଏ ରାଇଟ୍ ଆନ୍ସର ହେଇଯିବ। ଚାଲ next 10 number, curry and rice dash my favourite food। ତ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ କ୍ୱେଶ୍ଚନ୍ ଅଛି, ସମସ୍ତେ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ କରି ଏବଂ ରାଇସ୍, କରି ଅଲଗା ରାଇସ୍ ଅଲଗା, କିନ୍ତୁ ଏଣ୍ଡ ଦ୍ୱାରା ଯୋଡ଼ିଛି। ଠିକ ଅଛି। ତ ଏଣ୍ଡ ଦ୍ୱାରା ଯୋଡ଼ିକି ଇଏ ଗୋଟେ ସିଙ୍ଗଲ ୟୁନିଟକୁ ଡିନୋଟ୍ କରୁଛି, ସିଙ୍ଗଲ ୟୁନିଟକୁ ଡିନୋଟ୍ କରୁଛି। ଯଦି ସିଙ୍ଗଲ ୟୁନିଟକୁ ଡିନୋଟ୍ କରୁଛି ତାହେଲେ ଏଠି ସିଙ୍ଗୁଲାର ଭାର୍ବ ବସିବ। Okay, we are plural, are plural କଟିଲା, ୱାଜ୍ ବସିବ ନା ଇଜ୍ ବସିବ? ତ ଏଠି ପାଷ୍ଟ କଥା କିଛି କହୁନି, ତ ଆମେ ୱାଜ୍ ବସେଇବାନି, ଇଜ୍ ବସେଇକି ଯିବା। ଠିକ ଅଛି। Curry and rice is my favourite food। Okay, ତ ଅପସନ୍ ନମ୍ବର ସି ଏଠି right answer. Bread and butter ବି ସେମିତି ହେଇପାରିବ। ଓକେ, ତ ଦେଖନ୍ତୁ ଭାତ ସହିତ ଆମେ ତରକାରୀ ନହେଲେ ଖାଲି ଭାତ ଖାଇପାରିବା କି? କେବେ ଖାଇପାରିବାନି। ଠିକ ଅଛି। ତ ଏମିତି ରିଲେସନ ରହିଛି। ତାପରେ ସେମିତି କ୍ୱେଶ୍ଚନ ଆଉ ଗୋଟେ ରହିଛି, bread and butter dash my favourite breakfast। ଦେଖନ୍ତୁ ଏଠି ବ୍ରେଡ୍ ଅଲଗା ଜିନିଷ, ବଟର ବି ଅଲଗା ଜିନିଷ, କିନ୍ତୁ ଏଣ୍ଡ ଦ୍ୱାରା ଯୋଡ଼ିଛି। ଯେତେବେଳେ ଏଣ୍ଡ ଦ୍ୱାରା ଯୋଡ଼ୁଛି ଏ ଗୋଟେ ସିଙ୍ଗଲ ୟୁନିଟକୁ ଡିନୋଟ୍ କରୁଛି, ତ ଏଠି ସିଙ୍ଗୁଲାର ଭାର୍ବ ବସିବ, ବାସ୍, ଆଉ କିଛି ମାଇଣ୍ଡ ଲଗେଇବା ଦରକାର ନାହିଁ। We are ଆର୍ ପ୍ଲୁରାଲ କଟିଲା, ଇଜ୍ ୱାଜ୍ରୁ କୋଉଟା ବସିବ ନା ଏଠି ପାଷ୍ଟ କଥା କିଛି କହୁନି, ୱାଜ୍ କଟିଲା, ଇଜ୍ ବସେଇକି ଯିବା। Bread and butter is my favourite breakfast. Okay, ତାପରେ 2 kilos of tea dash ₹600। ଆଚ୍ଛା, ତ ଇଏ ବି ସେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ କ୍ୱେଶ୍ଚନ୍ ଅଛି। 2 କିଲୋଜ, ତ ଏଠି ଏସ୍ ରହିଛି, ଏସ୍ ଦେଖି ଭାବୁଛନ୍ତି କି ପ୍ଲୁରାଲ ଅଛି, ଆପଣମାନେ ଏଠି ପ୍ଲୁରାଲ ଭାର୍ବ ବସେଇକି ପଳେଇବେ, ଟୋଟାଲି ଭୁଲ। ତ ଏଟା ପ୍ଲୁରାଲ ନୁହେଁ। 2 କିଲୋଜ, 2 କିଲୋଜ ମାନେ 2 କିଲୋ କଥା କହୁଛି। 2 କିଲୋଟା ଗୋଟେ ସିଙ୍ଗଲ ୟୁନିଟକୁ ଡିନୋଟ୍ କରୁଛି। ଠିକ ଅଛି। ଯଦି ସିଙ୍ଗଲ ୟୁନିଟକୁ ଡିନୋଟ୍ କରୁଛି ତାହେଲେ ଏଠି ସିଙ୍ଗୁଲାର ଭାର୍ବ ବସିବ। ଠିକ ଅଛି, ପ୍ଲୁରାଲ ବସିବ ନାହିଁ। ତ ଇଜ୍ ଆଉ କୋଉ ଟେନ୍ସ ବସିବ ଏଠି ନା ସିଙ୍ଗୁଲାର ବସିବ ନା। କଷ୍ଟେଡ ତ କିଛି ପାଷ୍ଟ କଥା ଦରକାର ନାହିଁ।
ପ୍ରୋଗ୍ରେସିଭ ଦରକାର ନାହିଁ। କଷ୍ଟ ହେଉଛି ପ୍ଲୁରାଲ, କଷ୍ଟ ହେଉଛି ସିଙ୍ଗୁଲାର। ଏସ୍ ଦେଖିକି ଭାବୁଛନ୍ତି ଇଏ ପ୍ଲୁରାଲ ନା, ଭର୍ବରେ ଯଦି ଏସ୍ କିମ୍ବା ଇଏସ୍ ଲାଗେ ସେ ସିଙ୍ଗୁଲାର ହୁଏ। କନସେପ୍ଟ ହେଉଛି ଏଇଟା, ଠିକ ଅଛି। 2 kilos of tea cost ₹600, 12 ବି ଏଠି ରାଇଟ୍ ଆନ୍ସର। ତାପରେ I want to eat dash apple. ଆଚ୍ଛା, ଆର୍ଟିକଲ କ୍ୱେଶ୍ଚନ ରହିଛି। I want to eat, ମୁଁ ଚାହୁଁଛି ସେଉ ଖାଇବା ପାଇଁ। ଆଚ୍ଛା, ଏପଲରେ ଏ ପ୍ରଥମେ ରହିଛି, ଭାୱେଲ ଅଛି, ସ୍ୱରବର୍ଣ୍ଣ। ତ ଭାୱେଲ ଯଦି ଅଛି ତାହେଲେ ଏଠି ଆର୍ଟିକଲ ଏନ୍ ବସିବ, ବାସ୍। Option C right answer. I want to eat an apple, ଠିକ ଅଛି। 13 ସି ଏଠି ରାଇଟ୍ ଆନ୍ସର। ତାପରେ 14 ନମ୍ବର କ'ଣ ରହିଛି? It is dash absurd story. ତ ଏଠି କ'ଣ ବସିବ? ଏ ବି ସେ ଆର୍ଟିକଲ କ୍ୱେଶ୍ଚନ ରହିଛି। ତ ଦେଖନ୍ତୁ, ଆବସର୍ଡରେ ପ୍ରଥମେ ଏ ରହିଛି, ଏଟା ହେଉଛି ଗୋଟେ ଭାୱେଲ, ତ ଭାୱେଲ ପୂର୍ବରୁ ଏନ୍ ବସିବ, ବାସ୍। ଇଜି କ୍ୱେଶ୍ଚନ ରହିଛି। 14 ନମ୍ବର ଏ ଏଠି ରାଇଟ୍ ଆନ୍ସର। ଆବସର୍ଡ ମାନେ କ'ଣ? ଆବସର୍ଡ ମାନେ ହାସ୍ୟକର, ଠିକ ଅଛି, ହାସ୍ୟକର ବା ଅଯୌକ୍ତିକ କହିପାରିବା, ଅଯୌକ୍ତିକ, ଠିକ ଅଛି। ଚାଲ, ତାପରେ 15, He hopes to join dash university soon. ତ ଇଏ ଗୋଟେ କନସେପ୍ଟର କ୍ୱେଶ୍ଚନ ରହିଛି, ଏ ବି ସେ ଆର୍ଟିକଲ କ୍ୱେଶ୍ଚନ। ଦେଖନ୍ତୁ, university, A E I O U, ତ ଆମର ପାଞ୍ଚଟି ଭାୱେଲ ରହିଛି ବା ସ୍ୱରବର୍ଣ୍ଣ, ତ ଭାୱେଲ ପୂର୍ବରୁ ଆର୍ଟିକଲ ଏନ୍ ବସେ, ଠିକ ଅଛି। ତ ଏଠି you vowel ରହିଛି, ଠିକ ଅଛି। ତ ଆପଣମାନେ ଭାବୁଛନ୍ତି କି ଏଠି ଆର୍ଟିକଲ ଏନ୍ ବସିବ, ଆପଣମାନେ ଆର୍ଟିକଲ ଏନ୍ ବସିବେ, ଏକ୍ଜାମିନର ପୁରା କାଟିଦେବ। କାହିଁକି ଏନ୍ ବସିବ ନାହିଁ? ଦେଖନ୍ତୁ, ପ୍ରଥମେ ଆମର ୟୁ ରହିଛି, ଠିକ ଅଛି। ୟୁଟା କେମିତି ଉଚ୍ଚାରଣ ଆସୁଛି? ୟୁ ଏମିତି ଉଚ୍ଚାରଣ ଆସୁଛି, you consonant sound ଆସୁଛି, କନସୋନାଣ୍ଟ ସାଉଣ୍ଡ ଆସୁଛି, ବ୍ୟଞ୍ଜନ ବର୍ଣ୍ଣ ସାଉଣ୍ଡ ଆସୁଛି। ଯଦି କନସୋନାଣ୍ଟ ସାଉଣ୍ଡ ଆସୁଛି ତାହେଲେ ଆର୍ଟିକଲ ଏ ବସିବ, ଠିକ ଅଛି। ଏନ୍ ଭୁଲରେ ବି ବସେଇବେନି। 15 ଏ ଏଠି ରାଇଟ୍ ଆନ୍ସର। ତାପରେ I go to Madurai by dash Vaigai Express. ଆଚ୍ଛା, ତ ଏଠି କ'ଣ ବସିବ? I go to Madurai, ତ ମୁଁ ମଦୁରାଇ ଯାଇ, ବାଇ କାହା ଦ୍ୱାରା ନା ଭାଇଗାଇ ଏକ୍ସପ୍ରେସ ଦ୍ୱାରା। ତ ଏଠି ଭାଇଗାଇ ଏକ୍ସପ୍ରେସକୁ ଡେଫିନାଇଟ୍ କରିଦେଲା, ସେ କେଉଁ ଟ୍ରେନରେ ଯାଇ ନା ଭାଇଗାଇ ଏକ୍ସପ୍ରେସ, ଠିକ ଅଛି। ତ ଏଠି ଡେଫିନାଇଟ୍ କରିଦେଲା ଯେ କେଉଁ ଟ୍ରେନ୍, ଯଦି ଡେଫିନାଇଟ୍ କରିଦେଲା ତାହେଲେ ଡେଫିନାଇଟ୍ ଆର୍ଟିକଲ ବସିବ ଦି, ବାସ୍। ଏ ଏନ୍ ହେଉଛି ଇନଡେଫିନାଇଟ୍ ଆର୍ଟିକଲ, ଇନଡେଫିନାଇଟ୍ ଆର୍ଟିକଲ, ଠିକ ଅଛି। ଦିଟା ଡେଫିନାଇଟ୍ ଆର୍ଟିକଲ, ଓକେ। ତାପରେ 17 number, find the synonym of abjure. ଆଚ୍ଛା, ସିନୋନିମ୍ ମାନେ ସେମ୍ ୱାର୍ଡ ବା ସିମିଲାର, ଠିକ ଅଛି। ଆବଜର ମାନେ କ'ଣ ନା କିଛି ଜିନିଷ ଶପଥ କରି ପରିତ୍ୟାଗ କରିବା, ଠିକ ଅଛି। ଶପଥ କରି ପରିତ୍ୟାଗ କରିବା, ପରିତ୍ୟାଗ କରିବା, ଓକେ। କର୍ସ ମାନେ କ'ଣ କିଏ କହିପାରିବ? କର୍ସ ମାନେ ଅଭିଶାପ ଦେବା, ଅଭିଶାପ ଦେବା, ଓକେ। ରିନୋନ୍ସ ମାନେ କ'ଣ? ରିନୋନ୍ସ ମାନେ ପରିତ୍ୟାଗ କରିବା ବା ଛାଡ଼ିଦେବା, ଠିକ ଅଛି, ପରିତ୍ୟାଗ କରିବା। ତ ଆନ୍ସର ତ ମିଳିଗଲା, ଓକେ, ପରିତ୍ୟାଗ କରିବା। ମିସଜଜ୍ ମାନେ କ'ଣ? ମିସଜଜ୍ ମାନେ ଭୁଲ ବିଚାର କରିବା, ଭୁଲ ବିଚାର କରିବା, ଠିକ ଅଛି। ଡିସଏଗ୍ରି ମାନେ କ'ଣ? ମାନେ ଅସମତ ହେବା, ଅସମତ ହେବା, ଠିକ ଅଛି। ତ ଏଠି ଆନ୍ସର କ'ଣ ହେଇଯିବ? ଆବଜର ମାନେ ଶପଥ କରି ପରିତ୍ୟାଗ କରିବା, ଠିକ ଅଛି। ଏତିକି ମନେ ରଖନ୍ତୁ, ପରିତ୍ୟାଗ କରିବା ତାର ସିନୋନିମ୍ ହେଇଯିବ କ'ଣ ନା ରିନୋନ୍ସ, ମାନେ ସେଇ ପରିତ୍ୟାଗ କରିବା। ଅପସନ୍ ବି ରାଇଟ୍ ଆନ୍ସର, ଠିକ ଅଛି। 17 ବି ଏଠି ରାଇଟ୍ ଆନ୍ସର। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି reasoning zero to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math zero to hero batch. ତ ଏଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ find the synonym of arbiter. ପୁଣି ସେମ୍ ୱାର୍ଡ଼ ପଚାରିଛି। ଆର୍ବିଟର ମାନେ କ'ଣ ନା ପରିଚାଳକ, ଠିକ୍ ଅଛି, ମଧ୍ୟସ୍ଥି କରେ, ପରିଚାଳକ। ଏମ୍ପାୟାର ମାନେ ସେଇ ପରିଚାଳକ। ବାସ୍, ଆନ୍ସର ତ ମିଳିଗଲା, ଆଉ କ'ଣ କହିବି? ଅପସନ୍ ଏ ଏଠି ରାଇଟ୍ ଆନ୍ସର। ଆଡ଼ଭାଇଜର ମାନେ କ'ଣ? ଆଡ଼ଭାଇଜର ମାନେ ପରାମର୍ଶଦାତା, ଠିକ୍ ଅଛି, ଯିଏ ପରାମର୍ଶ ଦିଏ, ପରାମର୍ଶଦାତା। ୱାର୍କର ମାନେ କର୍ମୀ, ଯେଉଁମାନେ କାମ କରନ୍ତି। ଟ୍ରି ଡକ୍ଟର ମାନେ ଯେଉଁମାନେ ଗଛ ବିଷୟରେ କିଛି, ଗଛରେ ଯାହା ବି ରୋଗ ହୁଏ ତା ପାଇଁ ଯେଉଁ ମେଡ଼ିସିନ ଦିଅନ୍ତି, ତାକୁ ଟ୍ରି ଡକ୍ଟର କୁହାଯାଏ, ଠିକ୍ ଅଛି। ତ ଏଠି ଅପସନ୍ ଏ ରାଇଟ୍ ଆନ୍ସର ହେଇଯିବ। ଆର୍ବିଟର ମାନେ ପରିଚାଳକ ବା ମଧ୍ୟସ୍ଥି, ଏମ୍ପାୟାର ମାନେ ହେଇଯିବ ପରିଚାଳକ ବା ମଧ୍ୟସ୍ଥି। 18 ଏ ଏଠି ରାଇଟ୍ ଆନ୍ସର। ତାପରେ ଫାଇଣ୍ଡ ଦ ଆଣ୍ଟୋନିମ୍ ପଚାରିଛି ରଥଲେସ୍। ଆଣ୍ଟୋନିମ୍ ମାନେ ବିପରୀତ ଶବ୍ଦ ପଚାରିଛି, ବିପରୀତ ଶବ୍ଦ। ପରୀକ୍ଷାରେ ଆଣ୍ଟୋନିମ୍ ସିନୋନିମ୍ ଆସିବ, ଠିକ୍ ଅଛି। ତ ରଥଲେସ୍ ମାନେ କ'ଣ ନା ନିଷ୍ଠୁର କହିପାରିବା ଆମେ, ନିର୍ଦ୍ଦୟ ବା ନିଷ୍ଠୁର, ନିଷ୍ଠୁର ବା ନିର୍ଦ୍ଦୟ କହିପାରିବା, ଠିକ୍ ଅଛି, ନିର୍ଦ୍ଦୟ। ମାଇଣ୍ଡଫୁଲ ମାନେ କ'ଣ? ମାଇଣ୍ଡଫୁଲ ମାନେ ମନେ ରଖିବା, କିଛି ଜିନିଷ ମନେ ରଖ। କମ୍ପାସିଅନେଟ୍ ମାନେ କ'ଣ? କମ୍ପାସିଅନେଟ୍ ମାନେ ଦୟାଳୁ, ଦୟାଳୁ। ମାଜେଷ୍ଟିକ୍ ମାନେ କ'ଣ? ମାଜେଷ୍ଟିକ୍ ମାନେ ମହାନ, ଓକେ। ତ ଏଠି ରଥଲେସ୍ ମାନେ ନିଷ୍ଠୁର, ତାର ବିପରୀତ ଶବ୍ଦ ହେଇଯିବ କମ୍ପାସିଅନେଟ୍ ମାନେ ଦୟାଳୁ, ଠିକ୍ ଅଛି। 19 ବି ଏଠି ରାଇଟ୍ ଆନ୍ସର। ତାପରେ 20 number, find the antonym of violent. Antonym ପୁଣି ବିପରୀତ ଶବ୍ଦ ପଚାରିଛି ଭାୟୋଲେଣ୍ଟ, ଠିକ୍ ଅଛି। କ'ଣ ହେଇଯିବ ଆନ୍ସର? ଭାୟୋଲେଣ୍ଟ ମାନେ କ'ଣ ନା କିଛି ହିଂସାତ୍ମକ, ହିଂସାତ୍ମକ, ଠିକ୍ ଅଛି। ଟେମ୍ ମାନେ କ'ଣ? ମାନେ ପୋଷା, ଯେଉଁ ପାଳିବା, ଠିକ୍ ଅଛି, ପୋଷା ପାଳନ୍ତି, ପୋଷା। ହମ୍ବଲ ମାନେ କ'ଣ? ବିନୀତ, ହମ୍ବଲ ରିକ୍ୱେଷ୍ଟ, ଆମେ ଦରଖାସ୍ତ ଲେଖୁ। ଜେଣ୍ଟେଲ ମାନେ ଭଦ୍ରଲୋକ ବା ଭଦ୍ର। ହାର୍ମଲେସ୍ ମାନେ କ'ଣ? ହାର୍ମଲେସ୍ ମାନେ ନିରୀହ, ନିରୀହ, ଠିକ୍ ଅଛି। ତ ଏଠି ଆନ୍ସର କ'ଣ ହେଇଯିବ? ଭାୟୋଲେଣ୍ଟ ମାନେ ହିଂସାତ୍ମକ, ଜେଣ୍ଟେଲ ହେଇଯିବ ତାର ରାଇଟ୍ ଆନ୍ସର ବିପରୀତ ଶବ୍ଦ ଭଦ୍ର, ଠିକ୍ ଅଛି। 20 ସି ଏଠି ରାଇଟ୍ ଆନ୍ସର। ତାପରେ 21, she dash TV when her husband came. ତ ଏଠି କ'ଣ ବସିବ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଇ କ୍ଲାସ୍ର PDF ଆପଣମାନଙ୍କୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇକି ପାଇପାରିବେ। ତ ଏଠି ଜଏନ୍ ହେଲେ ଏସବୁ ସିଲେକ୍ଟେଡ୍ ମେଟେରିଆଲ ମଧ୍ୟ, ଫୁଲ୍ ମକ୍ ଟେଷ୍ଟ ସବୁ କିଛି ପାଇଯିବେ, ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।